Hello guys, Jai Jagannath. Welcome back to my YouTube channel Sunday Vlogger. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଧନ୍ୟବାଦ ସମସ୍ତଙ୍କୁ, କାରଣ ହାଉଡ଼ା ବ୍ରିଜ୍ ଭିଡ଼ିଓ ଯେଉଁଟା I ବଟମ୍ରେ ବାହାରିଛି, ସେଇ ଭିଡ଼ିଓରେ ଆମର 1K view complete ହେଇଯାଇଛି। ତ ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ। ତ ଏବେ ଆମେ ଅଛେ NH 16ରେ ଆଉ ଆଜି ହେଉଛି ରବିବାର। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ପ୍ରତି ରବିବାର ନିଶ୍ଚୟ କିଛି ନା କିଛି ନୂଆ ଜାଗାକୁ ବୁଲେଇବାକୁ ନେଇଥାଏ, କାରଣ ସପ୍ତାହ ସାରା ମୁଁ ଡ୍ୟୁଟି କରିଥାଏ ଆଉ ରବିବାର ନିଶ୍ଚୟ ମୁଁ କିଛି ନୂଆ ଜାଗାକୁ ବୁଲିବାକୁ ଯାଏ ଆଉ ଆପଣମାନଙ୍କୁ ବୁଲେଇବାକୁ ନେଇଥାଏ। ତ ଏବେ ସମୟ ଆସି 3:15 ହେଇଯାଇଛି। ତ ଭିଡ଼ିଓ ଥମ୍ବନେଲ୍ ଆଉ ଟାଇଟେଲରୁ ତ ଆପଣମାନେ ଜାଣିସାରିଥିବେ ଏବେ ଆମେ କୁଆଡ଼େ ଯାଉଛେ। ହଁ ଭାଇମାନେ, ଏବେ ଆମେ ଯାଉଛେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ, ରେମୁଣା। ତ ଫାଇନାଲି ଗାଇଜ, ଏବେ ଆମେ ପହଞ୍ଚି ଯାଇଛେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ, ଯେମିତିକି ଆପଣ ଦେଖିପାରୁଥିବେ ଭ୍ୟୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ଧୋଇକି ଯିବାକୁ ପଡ଼ୁଥାଏ। ଆଉ ହଁ, ଏହି ମନ୍ଦିର ରେମୁଣା, ଯାହାକି ବାଲେଶ୍ୱରରୁ 9 କିମି ଦୂରରେ ହାଉଡ଼ା ଓ ଭୁବନେଶ୍ୱର ମଝିରେ ପଡ଼ିଥାଏ। ରେମୁଣା ନାମଟି ରାମାୟଣରୁ ଆସିଅଛି, ଯାହାର ଅର୍ଥ ସୁନ୍ଦର। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାରେ ହିନ୍ଦୁ ମନ୍ଦିରମାନଙ୍କ ମଧ୍ୟରେ ଏକ ଜଣାଶୁଣା ଓ ପ୍ରସିଦ୍ଧ ମନ୍ଦିର। ଏହା ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। ସେ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ ଓ ଶ୍ରୀ ଗୋପୀନାଥ ଭଳି ଏଠାରେ ତିନି ଠାକୁର ବିରାଜିତ ଅଟନ୍ତି। ତେଣୁ ଏହି ସ୍ଥାନକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ତ ଏହି ମନ୍ଦିରର ପାଚେରୀ ଗୁଡ଼ିକରେ କୃଷ୍ଣଙ୍କ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ଘଟଣା ଗୁଡ଼ିକୁ ସୁନ୍ଦର କଳା ଓ କାରୁକାର୍ଯ୍ୟରେ ଉପସ୍ଥାପନା କରାଯାଇଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପଛ ପାର୍ଶ୍ୱରେ ବିବାହ ଘର ପାଇଁ ସୁବ୍ୟବସ୍ଥା ଅଛି। ଏବଂ ଇଏ ହେଉଛି ମୋ ସାଙ୍ଗ, ଇଏ ମୋତେ ଡାଇରେକ୍ସନ୍ ଦେଉଛି କେଉଁଠି କ'ଣ ହୁଏ। ତ ସିଏ କହିବା ଅନୁସାରେ ଏଠି ସବୁ ବିବାହ ଯେଉଁ ହୁଏ, ସେ ତାର ଖାଇବା ପିଇବା ବ୍ୟବସ୍ଥା ଏଇଠି ସବୁ ହେଇଥାଏ। ତ ସୁବ୍ୟବସ୍ଥା ରହିଛି ଏଇ ମନ୍ଦିରରେ, ଆସନ୍ତୁ ବୁଲିକି ଯାଆନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମନ୍ଦିରର ରୋଷେଇ ଘର। ରୋଷେଇ ଘର ମାନେ ମନ୍ଦିରରେ ଯେଉଁ ଫେମସ୍ କ୍ଷୀର ଭୋଗ ମିଳେ, ଯେଉଁମାନେ କ୍ଷୀରଚୋରା ମନ୍ଦିର ଆସିଥିବ, ତା କ୍ଷୀରଚୋରା ମନ୍ଦିରର ଫେମସ୍ ଭୋଗ ହେଉଛି କ୍ଷୀର ଭୋଗ। ତ ଏଇଠି ତାହା ପ୍ରସ୍ତୁତ ହୋଇଥାଏ, ଯେମିତି ମାନେ ଆପଣମାନେ ଦେଖିପାରୁଥିବେ। ତ କୌଣସି ବ୍ଲଗରକୁ ଏହିଭଳି ସ୍ଥାନକୁ ଏଲାଉ କରନ୍ତିନି। ମୋ ସାଙ୍ଗ ଆସିଥିଲା ବୋଲି ତାର ଚିହ୍ନା ପରିଚୟ ଥିଲା, ତ ଏହି ସ୍ଥାନକୁ ଏଲାଉ କରିଛନ୍ତି।
ଏଇଗୁଡ଼ା ସେଇଠିକି ଯାଏ ନା।
ତ କୌଣସି ବ୍ଲଗର ଏମିତି ସର୍ଟ କାଢ଼ିକି ଦେଖେଇ ପାରିନଥିବେ ଯେମିତି ମୁଁ ଦେଖାଉଛି। ତ ଭିଡ଼ିଓ ଲାଗି ରୁହନ୍ତୁ। ତ ଆପଣମାନେ ଏବେ ରୋଷେଇ ଘର ଦେଖିଲେ, ଏବେ ଚାଲନ୍ତୁ ଯିବା ଗୋଶାଳା। କ୍ଷୀରଚୋରା ମନ୍ଦିରରେ ଏକ ଗୋଶାଳା ଅଛି, ଦେଖିବା ତାର ବି ଭ୍ୟୁ ନେବା। ଗୋଶାଳାକୁ ମଧ୍ୟ କେହି ବ୍ଲଗର ଯାଇନାହାନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏହା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରର ଗୋଶାଳା। ବୋଧେ ବନ୍ଦ ଅଛି, ନାଇଁ ଖୋଲା ଅଛି। ତ ଚାଲନ୍ତୁ ଭିତରର ଭ୍ୟୁ କେମିତି ଦେଖିବା। ଏଇଠାରେ କ୍ଷୀରଚୋରା ମନ୍ଦିରର ଗୋଶାଳା ଅବସ୍ଥିତ ଏବଂ ଏଇଠାରେ ସବୁ ଗୋମାତା ମାନେ ବସବାସ କରିଥାନ୍ତି। ତ ମନ୍ଦିର ପାର୍ଶ୍ୱରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏକ ବିରାଟ ପୋଖରୀ ରହିଛି, ଯେଉଁଥିରେ ଆପଣ ବହୁ ସଂଖ୍ୟକ ମତ୍ସ୍ୟ ଏବଂ କଚ୍ଛପ ଦେଖିପାରିବେ। ମତ୍ସ୍ୟ ଏବଂ କଚ୍ଛପ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିବାରୁ ଏମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କ
ଆଜିର ବ୍ଲଗ୍ ଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର ରିଲେଟେଡ୍। ତ ଆଜିର ବ୍ଲଗ୍ରେ ଭାଇ ବି ସାଥ ଦେଇଛି, ବହୁତ ସାଥ ଦେଇଛି। ସିଏ ନଥିଲେ ମୁଁ ବହୁତ ଜାଗା କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଜି ଗୋଟେ ବ୍ଲଗ୍ ବନେଇଥିଲି, କିନ୍ତୁ ସେଗୁଡ଼ା ସବୁ ଡିଲେଟ୍ ହେଇଗଲା। ତ ସେ ଭାଇକି ନେଇକି ଗଲି, ପ୍ରତ୍ୟୁଷ ଭାଇ ତା ନାଁ, ସିଏ ମୋ ବେଷ୍ଟ ଫ୍ରେଣ୍ଡ ହେଲା। ତ ତାଙ୍କୁ ନେଇକି ଗଲି, ବହୁତ ଜାଗା ବୁଲି ପାରିଲି, ମାନେ ଗୋଶାଳା, ରନ୍ଧନଶାଳା, ତ ସେଗୁଡ଼ା ସବୁ ମୁଁ ଦେଖେଇ ନଥିଲି, ମାନେ ଯେତିକି ସୁଟ୍ କରିଥିଲି। ତ ଏତେ ଖରାରେ ଆପଣମାନଙ୍କ ଲାଗି ବ୍ଲଗ୍ ବନେଇକି ଦେଉଛୁ। ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ ମିଳେ ତ ମୋତେ ମୋଟିଭେସନ୍ ମିଳିବନି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।